ଗତକାଲି ଥିଲା ମୋର ଜନ୍ମଦିନ। ସେଥିପାଇଁ ସକାଳୁ ସକାଳୁ ବାହାରିଲୁ କରି ଆମେ ଠାକୁର ଦର୍ଶନ। ଝିଅ ମୋର ମନ୍ଦିରେ ଖୁସିରେ ଖେଳିଲା ବୁଲିଲା ଆଉ ମାମାକୁ ତାର ହାପି ବର୍ଥଡେ ୱିଶ୍ ବି କରିଲା।
ତିଥୁ, ଆଜି ତୋ ମାମାର ହାପି ବର୍ଥଡେ, କେମିତି ୱିଶ୍ କରିବୁ? ଆଉ କେମିତି ତାଳି ମାରିକି ୱିଶ୍ କରିବୁ?
ଘରକୁ ଆସି ଦେଖେ ତ ଲଭିଂ ୱାଇଫ୍ ଲେଖା ହେଇକି ସ୍ୱାମୀ ଆଣିଥିଲେ କେକ୍ ମୋ ପାଇଁଟି। ତାପରେ ସ୍ୱାମୀ ଲାଲ ଗୋଲାପ ଦେଇ ନେଲେ ମୋର ମନ ପୁଣି କିଣି ନେଇ। ଟିକେ ରେଷ୍ଟ ନେଇ ବାହାରିଲୁ ସ୍ୱାମୀଙ୍କ ଅଫିସ। ସେଠି ଥିଲା ଆଉ ଏକ ସୁନ୍ଦର କେକ୍ଟି। ଝିଅକୁ ମୋର ଥିଲା କେକ୍ ଖାଇବାର ନିଶା। ଅପେକ୍ଷା କରିଥିଲା କେତେବେଳେ କାଟିବ ମାମା ଏଇ କେକ୍ଟା। ଅନେଇ ବସିଥିଲା ଝିଅ ମୋର ଚାତକ ଭଳି, ଚାଟିଚୁଟି ଖାଇଲା କେକ୍ ଧରି। ଘରକୁ ଯାଇ ଦେଖେ ତ ସାନ ଭାଇ ଦେଲା ଜନ୍ମଦିନ ଉପଲକ୍ଷେ ଏକ ସୁନ୍ଦର ଗିଫ୍ଟଟି। ଯେହେତୁ ଥିଲା ଗୁରୁବାର, ସାଧାରେ କ'ଣ ଖାଇବି କ'ଣ ଖାଇବି ଭାବିକି ଗଲା ଦିନଟି ମୋର। ଦେଇଥିଲେ ନୂଆ ଡ୍ରେସ୍ ସଙ୍ଗୀତା ଦିଦି, ଯାହାକୁ ପିନ୍ଧି ବାହାରିଲି ମୁଁ ଖାଇବା ପାଇଁକି। ବିରିୟାନୀର ଇଚ୍ଛା ପୂରଣ କଲେ ସ୍ୱାମୀ, ଖୁଆଇଲେ ମୋତେ ଭେଜ୍ ବିରିୟାନୀ। ଭଲରେ ଭଲରେ ଜନ୍ମ ଦିନଟି କଟିଲା। ନିଜର ବହୁମୂଲ୍ୟ ସମୟ ଦେଇ ମୋତେ ଶୁଭେଚ୍ଛା ଜଣାଇଥିବାରୁ ଆପଣମାନଙ୍କ ପାଇଁ ଧନ୍ୟବାଦର ପାର୍ସଲ ପଠାଗଲା।